ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କିଛି ଛୁଆ ଆସି କୁହନ୍ତି, ଗୁରୁଜୀ, ଏ ପିଲାଟି ମୋତେ ଛାଡ଼ିଗଲା, ସେ ପିଲାଟି ମୋତେ ଛାଡ଼ିଗଲା, ମୋତେ ତାକୁ ପାଇବାର ଅଛି। ଏବେ ଗୋଟେ ରିସେଣ୍ଟ ଗୋଟେ ଝିଅଟିଏ ଆସିଥାଏ, ତାର ଅଭିଯୋଗ ଥିଲା କି ସାର୍, ମୁଁ ଜାଣିନି ସେ ଆଉ ଗୋଟିଏ ପିଲା ସହିତ ସମ୍ପର୍କ ରଖିଛି, କିନ୍ତୁ ସେ ମୋତେ ବି ଭଲ ପାଉଥିଲା। ଏବେ କହୁଛି ମୁଁ କ'ଣ କରିବି, ତା ସହିତ ମୋର ବହୁତ ଆଗରୁ ସମ୍ପର୍କ ଥିଲା, ମୋତେ ତ ତୋତେ ଏବେ ଛାଡ଼ିବାକୁ ପଡ଼ିବ। ଯେଉଁ ଛୁଆମାନେ ଏମିତି ଭୁଲ କରନ୍ତି, କେହି ଜଣେ ଅଧା ବାଟରୁ ଆପଣଙ୍କ ହାତ ଛାଡ଼ି ଦେଇ ଯିବାକୁ ଚେଷ୍ଟା କରୁଛି, ତ ଏବେ ଯଦି ମାସେ, 2 ମାସ, 3 ମାସ, 4 ମାସର ଭଲ ପାଇବା ଭିତରେ ସିଏ ଆପଣଙ୍କ ହାତ ଛାଡ଼ିବା ପାଇଁ ପ୍ରସ୍ତୁତ, ସାରା ଜୀବନ ତା ସହିତ ଆପଣ କେମିତି କାଟିବେ? କେଉଁ ବୈଦ୍ୟ, କେଉଁ ତାନ୍ତ୍ରିକ, କେଉଁ ମାନ୍ତ୍ରିକ ପାଖରେ ଆପଣ କିଛି ତନ୍ତ୍ରମନ୍ତ୍ର କରି ତାକୁ ସେ ହାତେଇ ଦେବେ? ତନ୍ତ୍ରମନ୍ତ୍ର ପ୍ରଭାବ ସାରା ଜୀବନ ପର୍ଯ୍ୟନ୍ତ ରହେନି, କିଛି ମାସ କିଛି ସମୟ ପର୍ଯ୍ୟନ୍ତ ରହେ, ମେସ୍ମରାଇଜ୍ କରି ହୁଏ। ତ ସେମିତି ବିଲକୁଲ କରନ୍ତୁନି। ଆପଣ ସେଇ ପିଲାକୁ ଭୁଲି ଯାଆନ୍ତୁ ଆଉ ନିଜକୁ ଏମିତି ଷ୍ଟ୍ରଙ୍ଗ କରନ୍ତୁ, ଏମିତି ଗୋଟେ ଜାଗାରେ ନେଇ ରଖିଦିଅନ୍ତୁ ଯେ ଆସନ୍ତାକାଲି ଯେତେବେଳେ ସେ ପିଲା ଆପଣଙ୍କୁ ଦେଖିବ, ସେ ନିଜେ ମୁଣ୍ଡରେ ହାତ ଦେବ ଯେ ମୁଁ ଏ ପିଲାକୁ ଛାଡ଼ି କେତେ ଭୁଲ କରିଛି। ଅତଃ ଯିଏ ଯିବାକୁ ଯାଉଛି ଜୀବନର ପରିଧିରୁ, ତାକୁ ନମସ୍କାର କରନ୍ତୁ ଆଉ ଦୂରେଇ ଯାଆନ୍ତୁ। କଷ୍ଟ ହେବ, କିଛି କାଳ କଷ୍ଟ ହେବ, ତାପରେ ସବୁ ଠିକ୍ ହେଇଯିବ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 25/1/2025 ଶନିବାର। ଆଜି ଚନ୍ଦ୍ରମା ବିଛା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ରାତି 8ଟା 32 ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ଅନୁରାଧା, ପ୍ରଥମ 7ଟା 7 ପରେ ଜ୍ୟେଷ୍ଠା। ଯୋଗ ହେଉଛନ୍ତି ଧ୍ରୁବ, ନିଶାନ୍ତ 4ଟା 37 ପରେ ବ୍ୟାଘାତ। ଯୋଗିନୀ ଆଗ୍ନେୟ କୋଣରେ ରାତି 8ଟା 32 ମିନିଟ୍ ପର୍ଯ୍ୟନ୍ତ, ତାପରେ ନୈଋତ୍ୟକୁ ଯିବେ। ରାହୁକାଳ ଦିବା 9ଟା 13ରୁ 10ଟା 36 ପର୍ଯ୍ୟନ୍ତ ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିନ 10ଟା 36ରୁ 1:05, ରାତି 8ଟା 6ରୁ 10ଟା 41, ରାତି 12ଟା 24ରୁ 2ଟା 8, ରାତି 3ଟାରୁ 4ଟା 43। ଆଜି ଘାତଚନ୍ଦ୍ର ନାସ୍ତି, ଘାତବାର ବୃଷ ସିଂହ କନ୍ୟା ରାଶିର, ଘାତ ତିଥି ମେଷ ବିଛା ରାଶିର, ରାତି 8ଟା 32 ଗତେ କର୍କଟ ମିଥୁନ ରାଶିର, ଘାତ ନକ୍ଷତ୍ର କର୍କଟ ରାଶିର, ପ୍ରାତଃ 7ଟା 7 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ଚନ୍ଦ୍ରମା, ମକର ରାଶିରେ ରବି ବୁଧ, କୁମ୍ଭ ରାଶିରେ ଶୁକ୍ର ଆଉ ଶନି, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଚ୍ଚା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ମେଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Swords, King of Wands, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରଗତିର ଦିନ ହେବ। ଆପଣ ବହୁତ ବେଶୀ ଆଗକୁ ବଢ଼ିବେ। ନିଜର ଅନ୍ତର୍ନିହିତ ଶକ୍ତିର ବିକାଶ ଘଟିବ। କୌଣସି ବି ଜାଗାରେ କିଛି ବି କାମ ପାଇଁ ଆପଣ ଟ୍ରାଏ କରୁଛନ୍ତି, ସେଇଥିରେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଗୋଟେ ସୁନ୍ଦର କର୍ମ ଜୀବନର ପରିକଳ୍ପନା ଆଜିର ଦିନରେ କରାଯାଇପାରେ। ମାନସିକ ଦିଗଟି ଆପଣଙ୍କର ବହୁତ ବେଶୀ ମଜବୁତ ହେଉଥିଲା ବେଳେ ଆର୍ଥିକ ଦିଗଟି ଆପଣଙ୍କର ବହୁତ ବେଶୀ ମଜବୁତ ହେବ। ଆପଣାର ମଣିଷଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଯାନବାହନ ସୁଖ ରହିଛନ୍ତି, ଯାନବାହନ କିଣିପାରନ୍ତି। ଆଜି ନୂତନ ଯାନବାହନ ପ୍ରାପ୍ତିରେ ଆନନ୍ଦିତ ମଧ୍ୟ ହୋଇପାରନ୍ତି। ତେବେ କୌଣସି ତରବରିଆ ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। ବଜରଙ୍ଗ ବାଣର ପାଠ କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Pentacles, Six of Wands, Eight of Wands, Seven of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ, ଦୂରଯାତ୍ରା କରିପାରନ୍ତି। କର୍ମ ବହୁତ ବେଶୀ ସୁଧାର ଆସିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସଫଳତା ଆଣିଦେବ। ଗୋଟେ ସ୍ୱପ୍ନ କମ୍, ବାସ୍ତବତା ଅଧିକ ଜୀବନଟି ଆପଣ ଅନୁଭବ କରିବେ। ଆଜି ଜୀବନର ପ୍ରତିଟି ଅନୁକୂଳତାକୁ ଆପଣ ଫିଲ୍ କରୁଛନ୍ତି। କଳା ଦୁନିଆ ସହିତ କନେକ୍ଟେଡ଼ ଥିବା ଲୋକମାନେ ଆଜି ଦିନରେ ବହୁତ ବେଶୀ ସଫଳ ହେବେ। ନିନ୍ଦା ଅପନିନ୍ଦାରୁ ଦୂରେଇ ଯାଇ ଆପଣ ପ୍ରଶଂସା ସାଉଁଟିବେ। ବ୍ୟାପାରରେ ବ୍ୟାପାରିକ ଜୀବନରେ ଆପଣଙ୍କର ଲାଭ ବହୁତ ବେଶୀ ହେବ। ଉତ୍ତମ ଭୋଜନ ପ୍ରାପ୍ତିର ସୁଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟକାରକ ରହିବ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Cups, Two of Pentacles, Nine of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସ୍ୱପ୍ନ କମ୍, ବାସ୍ତବତା ଅଧିକ ଆଣିବାକୁ ପଡ଼ିବ। ତେବେ ଆପଣ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କିଛି ଲୋକ ଆପଣଙ୍କୁ ଅହେତୁକ ଭଲ ପାଇବା, ବିଶ୍ୱାସ, ସ୍ନେହ, ଶ୍ରଦ୍ଧା କରିବେ ନିଶ୍ଚୟ। ଆଜିର ଦିନରେ ଆପଣ ନିଜର ଜ୍ଞାତି, କୁଟୁମ୍ବ, ପାରିବାରିକ ଜନମାନଙ୍କ ସହିତ ମିଶିକିରି ଏକାଠି ରହି ମଧ୍ୟ ପାରନ୍ତି। ଆଜିର ଦିନ ଆପଣାର ମଣିଷର ଆପଣା ପଣିଆରେ ଆପଣଙ୍କୁ ବିମୁଗ୍ଧ କରିବ। ସୁ ଉପଦେଶ ଆପଣ ଅନ୍ୟମାନଙ୍କର ପାଇପାରନ୍ତି। କିଛି ମନସ୍ତାପ ଦୂରେଇ ଯିବ, ମନରେ ଆନନ୍ଦ ଆସିବ। ଦୂରଯାତ୍ରା ସମ୍ଭବ ହେଇପାରେ। କିଛି ନୂତନ କର୍ମ ପ୍ରାପ୍ତି ବା କର୍ମରେ ସୁଧାର ଆସିବାର ଯୋଗ ମଧ୍ୟ ଆଜିର ଦିନରେ ଅଛି। ଆଜିର ଦିନ ଆପଣଙ୍କ ପାଇଁ ପଥରୋଧ ଇଚ୍ଛାମାନଙ୍କୁ ଆଉ ଥରେ ବିମୁକ୍ତ କରିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି। କାର୍ଡ଼ ଆସୁଛନ୍ତି card of Death, Two of Cup, Strength। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦୁଃଖର ଅନ୍ତ, ସୁଖର ଆରମ୍ଭ। କିଛି କାଳ ଆପଣଙ୍କୁ ବିଚଳିତ କରିବା ପାଇଁ ଚେଷ୍ଟା କରାଯିବ। ମନକୁ କେଉଁଠି ନା କେଉଁଠି ଗୋଟେ ଛୋଟ ଦୁଃଖଟିଏ ଛୁଇଁବ। ଆଜି ଦୁଃଖର ପାଦଶବ୍ଦ ଆପଣ କିଛି କାଳ ପାଇଁ ଆନମନା କରିପାରେ, କିନ୍ତୁ ଏତେ ବେଶୀ ଆନମନା ଆପଣ ହେବେନି। ତେବେ ଚିନ୍ତା ଭିତରୁ ବାହାରି ଆସିବା ଦରକାର। ଗୋଟେ ପଜିଟିଭ୍ ଥଟ୍ ସହିତ ଆଗକୁ ବଢ଼ିବା ଦରକାର। ନିଜ ପରିଶ୍ରମ ଉପରେ ଧ୍ୟାନ ଦିଅନ୍ତୁ, ପରିଶ୍ରମୀ ହୁଅନ୍ତୁ, ଆଳସ୍ୟତାକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ହଠାତ୍ କେହି ଜଣେ ଆପଣାର ମଣିଷ ଆପଣଙ୍କୁ ଆପଣେଇ ନେବ, କୋଳେଇ ନେବ ଏବଂ ଗୋଟିଏ ପଟେ କର୍ମ ଜୀବନର ସଫଳତା, ଗୋଟିଏ ପଟେ ଅନ୍ୟମାନଙ୍କର ପ୍ରଶଂସା, ଅନ୍ୟ ଦିଗରେ ସୁନ୍ଦର ପାରିବାରିକ ଜୀବନର ସୁନ୍ଦର ଚିତ୍ରଟିଏ। ନିଜର ପତ୍ନୀ ହୁଅନ୍ତୁ, ପ୍ରେମିକା ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ମିତ୍ର ହୁଅନ୍ତୁ, ଏମାନଙ୍କ ଗହଣରେ ଗୋଟେ ସୁନ୍ଦର ଜୀବନ, ସୁନ୍ଦର ଦିନଟିଏ କାଟିବାର ସୁଯୋଗ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି। କାର୍ଡ଼ ଆସୁଛନ୍ତି Four of Pentacles, the High Priestess, Seven of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବହୁତ ବେଶୀ ଦୂରଯାତ୍ରା କରିପାରନ୍ତି, ଭୋଜନ ପ୍ରିୟ ହେବେ। ଗୋଟେ ଆପଣ ମାଙ୍ଗଳିକ କାର୍ଯ୍ୟରେ ଯୋଗ ମଧ୍ୟ ଦେଇପାରନ୍ତି। ନିଜ ଲୋକଙ୍କ ସହିତ ଆପଣଙ୍କର ମିତ୍ରତା ବହୁତ ବେଶୀ ବଢ଼ିବ ନିହାତି ଭାବରେ। ଆପଣ କିନ୍ତୁ କିଛି ସମୟ ପାଇଁ ଏକଲା ଫିଲ୍ କରିବେ ଯେ ମୋ ପାଖରେ କିଏ ନାହାନ୍ତି, ମୋତେ କେହି ହେଲ୍ପ କରୁନାହାନ୍ତି, ମୁଁ ମୋ ନିଜ କାମ ହିଁ କରୁଛି। ତେବେ ମନ ହୃଦୟରେ ଗୋଟେ ପବିତ୍ରତା, ପବିତ୍ର ବାତାବରଣଟି ତିଆରି କରିବ। ଆଳସ୍ୟତା, ଏ ସ୍ୱପ୍ନ ସବୁ ବଦଳିଯିବ। ବାସ୍ତବବାଦୀ ହେବାକୁ ଆପଣ ଚେଷ୍ଟା ମଧ୍ୟ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବାର ଯୋଗଟିଏ। ସାହାଯ୍ୟ ସହଯୋଗ ଏସବୁ ଜିନିଷ ଆପଣ ଅନ୍ୟମାନଙ୍କଠୁ ପାଇବେ। କିଛି ଦ୍ରବ୍ୟ, ଅର୍ଥ ଏସବୁ ପ୍ରାପ୍ତିର ଯୋଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Ten of Swords, Three of Wands, Eight of Pentacles, Seven of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଦୁଃଖ ଆଜି ନାହିଁ, ଦୁଃଖ ପରେ ସୁଖର ଗୋଟେ ଆଶ୍ଳେଷଣ। ଆଜି ସବୁକିଛି ଛାଡ଼ିଦେଇ, ସମସ୍ତଙ୍କ ଉପରେ ଭରସା ଛାଡ଼ିଦେଇ ଆପଣ ସିଧାସଳଖ କର୍ମବାଦୀ ହେବେ। ନିଜ କର୍ମରେ ଆପଣ ପୁରା କନେକ୍ଟେଡ଼ ହେବେ, ପୁରା କର୍ମରେ ଆପଣ ବାନ୍ଧି ହେଇକି ରହିବେ। ଆଜିର ଦିନ କର୍ମବାଦୀ ହେବ, କର୍ମରେ ଆପଣ ବିଶ୍ୱାସ କରିବେ। ଆଉ ଆଜିର ଦିନ କିଛି ପରିମାଣରେ ଶାରୀରିକ ପୀଡ଼ା ଆପଣଙ୍କୁ ଦେଇପାରେ। ସନ୍ତାନ ବର୍ଗରେ ଟିକେ ବାଧାବନ୍ଧନ ପ୍ରତିବନ୍ଧକ ଆସିବ, ସେମାନଙ୍କ ସହିତ ଆପଣଙ୍କ ବୁଝାମଣାରେ ଟିକେ ପରିବର୍ତ୍ତନ ହେଇପାରେ। ପଦୋନ୍ନତିର ସମ୍ଭାବନା ଆଜିର ଦିନରେ ଅଛି, ଅର୍ଥାତ୍ କର୍ମରେ ସଫଳତା। ଯେଉଁ ବି କର୍ମରେ ଆପଣ ଅଛନ୍ତି, ସେଇଠି ଆପଣ ସଫଳ ହେବେ, ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Ace of Cups, Eight of Pentacles, Seven of Eight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟିଏ ପଟେ ଆପଣ ଆଉ କାହାକୁ କାହାର ମନ କିଣିବାରେ ବ୍ୟସ୍ତ, ଗୋଟିଏ ଦିଗରେ ଆପଣ କର୍ମ ଉପରେ ବହୁତ ବେଶୀ ଫୋକସ୍ ଦେଉଛନ୍ତି, ଅନ୍ୟ ଦିଗରେ ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ କିଛି ଲୋକଙ୍କର କିଛି କଥା ପାଇଁ ଆପଣ କ'ଣ ଗୋଟେ ଜାଗାକୁ ପରିତ୍ୟାଗ କରିବାକୁ ବାଧ୍ୟ ହେଉଛନ୍ତି। ଆପଣ ପୁରା ଚୁପଚାପ ସେଠୁ ଛାଡ଼ିକି ପଳାଉଛନ୍ତି, କ'ଣ ଗୋଟେ କାମକୁ ଆପଣ ହାତ ଛଡ଼ା କରିବାର ଚେଷ୍ଟା କରୁଛନ୍ତି। ଏମିତି ଗୋଟେ ଦିନଟି। ଅତଃ ଆପଣ ଆଜି ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ, ନିଜ ମନକୁ ଶାନ୍ତ କରନ୍ତୁ। ଶାନ୍ତ କରିକିରି ହିଁ ଆପଣ ଯଦି କିଛି ଡିସିସନ୍ ନେଉଛନ୍ତି, ସେଇଟା ବେଶୀ ବେଟର୍ ରହିବ ଆପଣଙ୍କ ପାଇଁ।
ତ ଆଜିର ଦିନରେ ଆପଣଙ୍କୁ ଶାନ୍ତ କାନ୍ତ କମନୀୟ ମୁଦ୍ରା ରହିବାର ଅଛି। ଚୁପଚାପ ଅତି ସରଳ ଢଙ୍ଗରେ କିଛି ନିଷ୍ପତ୍ତି ନେବାର ଅଛି। ତେବେ କର୍ମ ଜୀବନର ସଫଳତା ଆପଣଙ୍କୁ ମିଳିବ, ଅର୍ଥପ୍ରାପ୍ତି ହେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟକାରକ ହେବ, ଏସବୁ କଥା ଅଛି। ତେବେ ଆପଣଙ୍କୁ ଶାନ୍ତ ରହିବାର ଅଛି, କ୍ରୋଧକୁ ନିୟନ୍ତ୍ରଣ କରିବାର ଅଛି। ପ୍ରତିକାର, ଆଜି ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି। କାର୍ଡ଼ ଆସୁଛନ୍ତି Queen of Wands, Eight of Pentacles, again Three of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣ ଯେତିକି କର୍ମ କରୁଛନ୍ତି, ଯେଉଁ କାମ ସହିତ ଆପଣ କନେକ୍ଟ ଅଛନ୍ତି, ସେ କାମରେ ଆପଣ କନସେନ୍ଟ୍ରେଟ୍ ରଖନ୍ତୁ, ସେଇଥିରେ ଆପଣ ସଫଳ ହେବେ। ତେବେ ଆଜି ସମୟର ଦୁରୁପଯୋଗ ହେବାର ବହୁତ ବେଶୀ ସମ୍ଭାବନା ଟିକେ ଦେଖାଯାଉଛନ୍ତି। ଆପଣ ଯଦି ସମୟର ଦୁରୁପଯୋଗ କରୁଛନ୍ତି, ସେଇଟା ବେଶୀ ତାର ଫଳ ଆପଣ ହିଁ ଭୋଗିବେ। ଅଥବା କିଛି କୁମିତ୍ର, କିଛି ସୁମିତ୍ର, ଆଜି କିଛି କୁମିତ୍ରମାନଙ୍କ ଗଣରେ ଆପଣ ପଡ଼ିପାରନ୍ତି, ଯାହା ପାଇଁ ସମୟ ସହିତ କାମର ମଧ୍ୟ ବର୍ବାଦି ହୋଇପାରେ। ଆଜି କାହାରି କଥାରେ ଆପଣ ନିଜକୁ ସଂଯୋଜିତ ନ କରିକି ନିଜ ହିସାବରେ ଆପଣଙ୍କ ଜୀବନକୁ କାଟିବା ଦରକାର। ଆର୍ଥିକ ଦିଗ ଉପରେ ଆପଣଙ୍କୁ ଧ୍ୟାନ ଦେବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି କର୍ମବାଦୀ ମଧ୍ୟ ରହିବ, ଯଦି ଆପଣ କାମ ଉପରେ ଫୋକସ୍ କରୁଛନ୍ତି। କିଛି ମଣିଷ ଆପଣଙ୍କୁ ହେଲ୍ପ କରିବା ପାଇଁ ଆଗତୁରା ଆଗଭର ହେବେ। କିଛି ମଣିଷ କିନ୍ତୁ ଆପଣଙ୍କୁ ପଥରୋଧ କରିବା ପାଇଁ ମଧ୍ୟ ଆଗଭର ହେବେ। ଅଥବା ଆପଣଙ୍କୁ ଆଜିର ଦିନରେ ବଜରଙ୍ଗ ବାଣ ପାଠ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Card of Judgement, Strength, Six of Cups, Four of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଦୂରଯାତ୍ରା ସମ୍ଭବ ହୋଇପାରେ। ହଠାତ୍ ମନ ପରିବର୍ତ୍ତନ ହେବ, ମନ ବଦଳିଯିବ। ଆପଣଙ୍କୁ କେହି ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଆଜି ଦିନରେ ଅସମ୍ଭବକୁ ସମ୍ଭବ କରି ଦେଖେଇବାର ଦିନଟିଏ। ଆଜି କର୍ମକୁ ଆପଣ ଫୋକସ୍ କରିବା ଦରକାର, କର୍ମ ଜୀବନକୁ ଫୋକସ୍ କରିବା ଦରକାର, କର୍ମବାଦୀ ହେବା ଦରକାର। ଆଜିର ଦିନରେ ଆପଣ କାହାରି କଥାକୁ ଭ୍ରୂକ୍ଷେପ ନ କରିକି ଆପଣ ଆଗେଇ ଚାଲନ୍ତୁ, କାରଣ ଆପଣଙ୍କ ଆଗରେ ଆଜି ସମସ୍ତେ ହାର ମାନିବେ। ଆପଣ ଯେଉଁ ବି କାମରେ ନିଜକୁ ଷ୍ଟେବଲ୍ କରୁଛନ୍ତି, ସେ କାମଟି ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ଜୀବନ ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ, ପାରିବାରିକ ଜୀବନ ଭଲ ରହିବ। ଯେତିକି ଇନକମ୍ କରିବେ ତାଠୁ କମ୍ ଖର୍ଚ୍ଚ ହେବ। ଆରୋଗ୍ୟତା ଲାଭ କରିବେ, ଶାରୀରିକ କଷ୍ଟ ନିବାରଣ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Knight of Wands, Eight of Swords, Page of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି ଗୋଟେ ଭଲ ଦିନଟିଏ। ଆଜି ଅର୍ଥ ପ୍ରାପ୍ତିର ଦିନ, ସୁଯୋଗ ପ୍ରାପ୍ତିର ଦିନ, କର୍ମ ପ୍ରାପ୍ତିର ଦିନ। ସମସ୍ତ ପ୍ରାପ୍ତି ଆପଣଙ୍କୁ ମିଳିବ। କିନ୍ତୁ କିଛି ଲୋକ ଆପଣଙ୍କୁ ଅଣଦେଖା କରିବେ, କିଛି ଲୋକ ଆପଣଙ୍କୁ ଚିଟ୍ କରିବେ। ସେ ଆପଣାର ମଣିଷ ହେଇଥିବେ, ଆପଣ ଯାହାକୁ ବହୁତ ବେଶୀ ବିଶ୍ୱାସ କରନ୍ତି ବା ବିଶ୍ୱାସରେ ନିଅନ୍ତି। ତ ଆଜିର ଦିନରେ ଆପଣଙ୍କ କର୍ମରେ ଆପଣଙ୍କୁ ସୁଧାର ଆଣିବାକୁ ପଡ଼ିବ। ଆର୍ଥିକ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସେ ଦିଗ ପ୍ରତି ପୁରା ଯତ୍ନବାନ ହେବାକୁ ପଡ଼ିବ। କିନ୍ତୁ ଆତ୍ମବିଶ୍ୱାସ ସହିତ ଆଜି ପ୍ରତିଟି ଆଟେମ୍ପ୍ଟ ଆପଣ ନିଅନ୍ତୁ, ପ୍ରତିଟି କାମ ଆପଣ କରନ୍ତୁ, ସେ କାମ ଗୁଡ଼ାକ ଆପଣଙ୍କର ବହୁତ ବେଶୀ ସକ୍ସେସ୍ ହେବ। ଆଉ ନିହାତି ଭାବେ ଆଜିର ଦିନରେ ଆପଣ ଧନ ସୁଖ ଅଛି, ଆପଣ ଧନ ପ୍ରାପ୍ତି ହେବେ। ତ ଗୋଟେ ପୂର୍ଣ୍ଣ ସୁନ୍ଦର ଜୀବନର ପରିକଳ୍ପନା କରାଯାଇପାରେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶିର କଥା ହେବେ। କାର୍ଡ଼ ଆସୁଛନ୍ତି The Hierophant, King of Cups, Four of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ରହିବେ। କ'ଣ ଗୋଟେ ସେଲିବ୍ରେସନରେ ଆପଣ ଭାଗ ନେଇପାରନ୍ତି। ଆପଣ କର୍ମ ବହୁତ ବେଶୀ ସୁଧାର ଆସିପାରେ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ହେଇପାରେ। ମାନ ସମ୍ମାନ ପ୍ରାପ୍ତିର ଦିନଟିଏ। ଆଜି ଆପଣ ବାକ୍ କଥା ସମସ୍ତଙ୍କୁ ଆପ୍ୟାୟିତ କରିବ। ଆପଣଙ୍କ କଥାକୁ ସମସ୍ତେ ବିଭୋର ହୋଇକରି ଅନେଇବେ। ହେଲ୍ଥ ବହୁତ ବଢ଼ିଆ ରହିବ। ମିତ୍ରତ୍ୱ ପ୍ରାପ୍ତି ହେବ। ପତି ପତ୍ନୀ ଭିତରେ ସମ୍ପର୍କରେ ମଧୁରତା ଆପଣ ନିହାତି ପାଇବେ। ଈର୍ଷାପରାୟଣ କରୁଥିବା ବା ଈର୍ଷାପରାୟଣ ଲୋକଙ୍କଠୁ ଟିକେ ଦୂରେଇକି ରୁହନ୍ତୁ। ଆଳସ୍ୟତାକୁ କାଢ଼ିକି ଦୂରକୁ ଫୋପାଡ଼ି ଦିଅନ୍ତୁ। ସୁନ୍ଦର ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବାଟ କଢ଼େଇ ଚାଲନ୍ତୁ। ନିଜକୁ ବ୍ୟର୍ଥ ଚିନ୍ତାଠୁ ଦୂରେଇକି ରହିକି ଆପଣ ଆଗକୁ ବଢ଼ନ୍ତୁ। ଆଜି କିଛି ଖାଦ୍ୟ, କିଛି ଭୋଜନର ପ୍ରିୟ ଆପଣ ହେବେ। ଆଜିର ଦିନରେ ସଦ୍ଗୁଣର ଅଧିକାରୀ ହେବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। ଫାର୍ଷ୍ଟ କାର୍ଡ଼ ହେଲା ଆପଣଙ୍କର The Moon, Wheel of Fortune, Queen of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପୁରା ପଜିଟିଭ୍ ଜୋନ୍। ତ ଆପଣଙ୍କୁ ସ୍ୱପ୍ନ ଦେଖିଥିବା ସ୍ୱପ୍ନ, କରିଥିବା ପ୍ଲାନିଂ, ଯେମିତି ଇଚ୍ଛା ରଖିଛନ୍ତି, ସେ ଇଚ୍ଛା ସବୁ ଈଶ୍ୱରଙ୍କ କୃପାରୁ ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରୁଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁରକ୍ଷା ଦେବ, କର୍ମ ସୁରକ୍ଷା ଦେବ, ମାନସିକ ସୁଖ ଦେବ। ଆଜିର ଦିନ ଆପଣଙ୍କୁ ଗୋଟେ ବିଳାସମୟ ଜୀବନଯାପନ କରିବାର ସୁଯୋଗ ଦେବ। ଦୂରଯାତ୍ରା ହେଇପାରେ, ସପରିବାର ହେଇପାରେ, ବାନ୍ଧବୀ ହେଇପାରେ, ବା ଆପଣ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ହେଇପାରେ। ତେବେ ଆପଣଙ୍କ କର୍ମରେ କିଛି ଲୋକ ବାଧା ଆଣିବାକୁ ଚେଷ୍ଟା କରିବେ, ସେମାନେ ବିଫଳ ହେବେ, ଏ କଥାକୁ ମନେ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଭୂଷଣ ବା ଅଳଙ୍କାର ପ୍ରିୟ କରାଇବ, ଅଥବା ଆପଣ ଗୋଲ୍ଡ ହେଲା, କିଛି ବି ସିଲଭର ହେଲା, ଆପଣ କିଣିବାର ସୁଯୋଗ ମଧ୍ୟ ନିଜେ ନିଜକୁ ଦେଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଆପଣଙ୍କୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟ ଗୋଟେ ଛୋଟ ପ୍ରୟୋଗଟିଏ। ଯଦି ଆପଣଙ୍କର କ'ଣ ଗୋଟେ ଇଚ୍ଛା ଅଛି, ଯେଉଁ ଇଚ୍ଛା ପୂର୍ଣ୍ଣ ହେଉନି, ଆପଣ ସେ ଇଚ୍ଛାଟିକୁ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, କୌଣସି ଗୋଟେ ରବିବାର ଦିନ ତିନୋଟି ଝାଡ଼ୁ କିଣିବେ। ଝାଡ଼ୁ କିଣିଲା ବେଳେ ପଇସାରେ କାଟ କୁସର କିଛି କରିବେନି, ଯେତିକି ଟଙ୍କା କହିବେ ତାକୁ ଦେଇଦେବେ। ରବିବାର ଦିନ ପୁରା ଦିନ ଆଣିକି ତାକୁ ଠାକୁର ଘରେ ରଖନ୍ତୁ ଏବଂ ସୋମବାର ଦିନ ତାକୁ ନେଇ କୌଣସି ଦେବସ୍ଥାନ, ଦେବ ମନ୍ଦିର, ମଠ, କୌଣସି ବି ଜାଗାରେ ତାକୁ ଧର୍ମୀୟ ଅନୁଷ୍ଠାନରେ ତାକୁ ଦାନ କରିଦିଅନ୍ତୁ, ପଳାଇ ଆସନ୍ତୁ ଦେଇକି। ଏମିତି ଆପଣଙ୍କୁ ମାସକୁ ଗୋଟାଏ ରବିବାର କରିବାର ଅଛି। କିଛି ମାସ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ପଡ଼ିବ, ଆପଣ ସଫଳ ହେବେ ଏବଂ ଆପଣଙ୍କ ଇଚ୍ଛା ଚରିତାର୍ଥ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।